କହୁଛନ୍ତି ଖରାପ ହେଉଛି। ମୁଁ କହିଲି ହଁ, ଭଲ ଖରାପ ହିଁ ସବୁ କହିବେ, କାହିଁକିନା ଭଲ ଖରାପ କିଏ କହିଲେ ହଁ ମୁଁ ସେଟାକୁ ଠିକ୍ କରିମି। ଆଉ ଯଦି ଭଲ କହିଲେ ମୁଁ ସେଟା ଆଉ ଧ୍ୟାନ ଦେମିନି। ଆଉ ହଁ ହେ ଭଲ ହେଉଛି ତ ଇଏ, ଆଉ ଖରାପ କହିଲେ ହଁ ମୁଁ ସେଟାକୁ ଚେଷ୍ଟା କରିମି ଆଗକୁ, ହଁ ଏଇଟା ମୋ ଖରାପ ହେଇଛି, ମୁଁ ଏଟାକୁ ଭଲ କରିବା ପାଇଁ ଚାହିଁବି। ଆଉ ତାପରେ ମୁଁ ବି ବହୁତ ଚେଷ୍ଟା କରିଛି। ତାପରେ ମୋ ଭ୍ୟୁ 100 ଲୋକ, ଭ୍ୟୁ ବି ମୋର ବେଶୀ ଆସୁନି, 300 400 ଭ୍ୟୁ। ଆଉ କିନ୍ତୁ ଆପଣଙ୍କ ଯଦି ଭିଡ଼ିଓ ମୋର ଯଦି ବି ମୋର ଗୋଟେ ଟାର୍ଗେଟ୍ ଅଛି ଯେ କି ମୁଁ ୟୁଟ୍ୟୁବର ହେବି, କାହିଁକିନା ଗୋଟେ ଜିନିଷ ହେଲା ଯଦି ଗୋଟେ ଜିନିଷକୁ ଯଦି ନିନ୍ଦିବ, ସେ ଜିନିଷ କେବେ ବି ଆପଣ ଆଗରେ କେବେ ବି ଉଧୁରିବନି। Welcome my YouTube channel, come to my new vlog. ଆଜି କି ମୋର ଗୋଟେ ଭଲ ବିଷୟରେ ଆଜି ଆପଣମାନଙ୍କୁ ଜଣାଇମି ଯେ କି ୟୁଟ୍ୟୁବ୍ ଚ୍ୟାନେଲ୍ କେମିତି ଗ୍ରୋ କରାଯାଏ, ୟୁଟ୍ୟୁବ୍ ଚ୍ୟାନେଲ୍ ଗ୍ରୋ କରିବା ପାଇଁ କ'ଣ କ'ଣ ହେଇଥାଏ, କେଉଁ ସବୁ କୁହନ୍ତି ଯେ କି ଭାଇ ଆମର ଭ୍ୟୁ ଆସୁନି, ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିଛ କାହିଁକି ଭ୍ୟୁ ଆସୁନି। ଆଉ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିବାର କାରଣ ହେଉଛି ୟୁଟ୍ୟୁବ୍ ଚ୍ୟାନେଲ୍ରେ ଥମ୍ବନେଲ୍ ହିଁ ସବୁକିଛି, ଥମ୍ବନେଲ୍ ଆଉ ଟାଇଟେଲ୍ରେ ସବୁକିଛି ଥାଏ। ଥମ୍ବନେଲ୍ ଯଦି ଥିବା ଆଡ଼ୁ ସାଡ଼ୁ ଲୋକ କେହି ଦେଖିବେନି। ଥମ୍ବନେଲ୍ ଆଟ୍ରାକ୍ଟିଭ୍ ଥିବା ଦରକାର ଆଉ ଟାଇଟେଲ୍ ବି ମ୍ୟାଚିଂ କରୁଥିବା ଦରକାର। ଆଉ ଯଦି ଥମ୍ବନେଲ୍ ଗୋଟେ ଅଲଗା, ଟାଇଟେଲ୍ ଅଲଗା ହେଲେ କି ଚ୍ୟାନେଲ୍ ଟୋଟାଲ୍ ଗ୍ରୋ କରିବନି। ଆଉ ଯଦି ବି ଆପଣମାନେ ଚ୍ୟାନେଲ୍କୁ ଗ୍ରୋ କରିବା ପାଇଁ ଚାହୁଁଛନ୍ତି, ତାହେଲେ ମୁଁ ଭିଡ଼ିଓ କରିଛି, ଆପଣମାନେ ଟୋଟାଲ୍ ସ୍କିପ୍ ନ କରିକି ଦେଖନ୍ତୁ, ପୁରା ଦେଖନ୍ତୁ, ଜାଣିପାରିବେ। ଆଉ ଯଦି ସ୍କିପ୍ କରିଦେବେ ତୁମେ କିଛି ବୁଝିପାରିବନି, ଅଧା ବୁଝିଲେ କିଛି ହେବନି। ପୁରା ବୁଝିବା ପାଇଁ ଚାହୁଁଛନ୍ତି ପୁରା ଟୋଟାଲ୍ ଭିଡ଼ିଓଟି ଦେଖନ୍ତୁ, ଆଲତୁ ଫାଲତୁ ଭିଡ଼ିଓ ଦେଖନ୍ତୁନି। ଆଉ ମୁଁ ଯେତିକି ମୋ ଧାରଣାରେ କହିଛି ଆପଣମାନଙ୍କୁ, ମୁଁ ହିଁ ବଡ଼ ୟୁଟ୍ୟୁବର ନୁହଁ, ମୋ ଜାଣିବାରେ ମୁଁ ଯେତିକି ଜାଣିଛି ମୁଁ ଆପଣଙ୍କୁ କହିଛି ଏ ଭିଡ଼ିଓରେ। ଆଉ ଯଦି ଭଲ ହେଇଥିବ ତାହେଲେ ନିଶ୍ଚୟ କମେଣ୍ଟ କରିବେ ଆଉ କମେଣ୍ଟ ବକ୍ସରେ ଲେଖିବେ। ଆଉ ମୋତେ ଲାଗୁଛି ଏ ଭିଡ଼ିଓଟି ଆପଣମାନଙ୍କୁ ବହୁତ ହେଲ୍ପଫୁଲ୍ ହେଇଥିବ। ଚାଲ ଆମେ ସେ ଭିଡ଼ିଓଟିକୁ ଷ୍ଟାର୍ଟ କରିବା, କେମିତି ହେଇଛି ଆଉ ଆପଣମାନେ କମେଣ୍ଟରେ କହିବେ। ମାନେ ବି ମୁଁ ତୁମକୁ ଫାଷ୍ଟ ଗୋଟେ କଥା କହିଯାଇଛି, ଯେଉଁମାନେ ବି ବ୍ଲଗ୍ରେ ଭାଇରାଲ୍ କରିବା ପାଇଁ ଚାହୁଁଛନ୍ତି, ଗ୍ରୋ କରିବା ପାଇଁ ଚ୍ୟାନେଲ୍କୁ ଚାହୁଁଛନ୍ତି, ସେଥିପାଇଁ ଆପଣ ଗୋଟେ ସମ୍ପୂର୍ଣ୍ଣ ବଡ଼ ସୁଯୋଗ। ମାନେ ଗ୍ରୋ କରିବା ପାଇଁ ଚାହୁଁଛନ୍ତି ତାହେଲେ ଆପଣ କଣ୍ଟେଣ୍ଟ ଠିକ୍ କରନ୍ତୁ, ଆଉ ମାନେ ଭଲ ଭଲ ଭିଡ଼ିଓ କୁହନ୍ତୁ, ଭଲ ଭଲ କଥା ଲୋକ ଦେଖିଲା କ'ଣ କଥା କୁହନ୍ତୁ। ଆଉ ଆପଣମାନେ ଆଡ଼ୁ ସାଡ଼ୁ କଥା କହିବେନି ଯେ କି ଲୋକ ନ ଦେଖିଲା କ'ଣ। ଆଉ ସେ ଦେଖିଲା ଭଳିଆ ଲୋକଙ୍କୁ କହିଲେ ଲୋକ ବହୁତ ଡର ଲାଗୁଛି, କାହିଁକିନା ଅନ୍ଧାର ହେଲାଣି, କିଏ କ'ଣ ଗାଳି ଗୁଳି ଦେବେ। ଏଠି ଆମର ଦେଖ ଗୋଟେ ସାଙ୍ଗ ହେଇକି ଏତେ ରାତି ଯାଏଁ ବୁଲୁଛୁ, କେତେଟା ବାଜିଲାଣି, କେତେଟା ଗୋଟେ ଦେଖ ଗୋଟେ ଛୁଆ କେତେ ରାତି ଯାଏଁ ବୁଲୁଛି ଆଜ୍ଞା। ବ୍ଲଗ୍ ଚ୍ୟାନେଲରେ କ'ଣ କହୁ, ଏମିତି କହୁଛି, ଏମିତି କହୁଛି, ମାଡ଼ ହବ ଡାଇରେକ୍ଟ। ଭାଇ ଟିକେ କ'ଣ କୁହ ମୋ ଚ୍ୟାନେଲ୍ ବିଷୟରେ, ଟିକେ ମୋ ଚ୍ୟାନେଲ୍ ବିଷୟରେ କ'ଣ କୁହ, ଟିକେ ଟିକେ କୁହ। ତମେ ତ ଖାଲି ନୂଆ ବୋଉ ରକମ ବସିବ, ଆଉ ଟିକେ କୁହ ଟିକେ ଭାଇ।
ନା, ମୋ ଭାଇ ସିକୁନ କୁମାର ଧଳ।
ହଁ, ଟିକେ ଉପରୁ ଅନେଇକି କୁହ।
କ'ଣ?
ହଁ, କହୁନା।
ସିକୁନ କୁମାର ଧଳକୁ ଲାଇକ୍, ସେୟାର, କମେଣ୍ଟ କରିବ।
କମେଣ୍ଟ କରିବେ, ଖାଲି କମେଣ୍ଟ ସେୟାର କଲେ ଭାଇ ସାଙ୍ଗ କିଛି ହବନି।
ଆଉ କ'ଣ?
ଆରେ ସବସ୍କ୍ରାଇବ୍ କରିବେ ଭାଇ, ଟିକେ ସପୋର୍ଟ କରନ୍ତୁ।
ସବସ୍କ୍ରାଇବ୍ କର, ସପୋର୍ଟ କର, ସେ ଆଗକୁ ଯାଉ।
ଆଉ ଭାଇ ବି ଆପଣଙ୍କ ଦ୍ୱାରା ଆପଣଙ୍କୁ କହିଯାଇଛି ଆଗରୁ ବି, ଆପଣ ମୋତେ ଖାଲି ଉଠାନ୍ତୁ ଆଉ ମୁଁ ଆପଣଙ୍କୁ ବି ଉଠେଇଦେମି, କାହିଁକିନା କମ୍ୟୁନିଟିରେ ମୁଁ ସମସ୍ତଙ୍କ ଭିଡ଼ିଓ ପକାଇମି। ଯଦି ମୋତେ ବି ମୋ ଭିଡ଼ିଓ ବି ଭାଇରାଲ୍ କରିବେ ନା, ମୁଁ ଆପଣଙ୍କ ଭିଡ଼ିଓ ବି ସଦାବେଳେ କମ୍ୟୁନିଟିରେ ପକାଇମି, ମୋ ଯଦି ସବସ୍କ୍ରାଇବ୍ ଅଧିକ ଥାଏ। ଯଦି ତମର ଯଦି ଛୋଟ କରିବା ଆଉ ବଡ଼ ବଡ଼ ସବସ୍କ୍ରାଇବ୍ ମାନେ ୟୁଟ୍ୟୁବର ଯେ ତାଙ୍କ ନେଇ କ'ଣ ହେଇପାରେ ମୁଁ ଜାଣିନି, କିନ୍ତୁ ମୁଁ ଛୋଟ ୟୁଟ୍ୟୁବର, ମୁଁ ବଡ଼ ନୁହଁ। କିନ୍ତୁ ଆପଣ ମୁଁ ଯଦି ବଡ଼ ହୁଏ, ମୁଁ ଆପଣଙ୍କ ଭିଡ଼ିଓ ତଥାପି ମୋର ମାନେ ସପୋର୍ଟ କରିମି ଆପଣଙ୍କୁ। ଆଉ ମୋ ଯଦି ବି ମୋତେ ଇଏ କରିବା ପାଇଁ ଚାହୁଁଛନ୍ତି, ମୋ ଡିସ୍କ୍ରିପ୍ସନ୍ ଅଛି, ଲିଙ୍କଟା ଅଛି, ଆଉ ଲିଙ୍କ ମୋ ଯେଉଁ ଇନଷ୍ଟାଗ୍ରାମ ଲିଙ୍କରେ ମେସେଜ୍ କରନ୍ତୁ, ଆଉ ଇନଷ୍ଟାଗ୍ରାମରେ ମେସେଜ୍ କରନ୍ତୁ, ମୁଁ ମେସେଜ୍କୁ ରିପ୍ଲାଏ ଦେମି। ଆଉ ସେଠି କେମିତି ମାନେ କମ୍ୟୁନିଟିରେ ପକେଇମି। ଆଉ ଆପଣଙ୍କ ଭିଡ଼ିଓ ଯେଉଁଠି ଲୋକ ହୁଅନ୍ତୁ ଆଉ ଯେଉଁ ଭିଡ଼ିଓ ବି ଦେଖୁଛନ୍ତି, ଆପଣଙ୍କ ଭିଡ଼ିଓ ସବୁଥିରେ ମାନେ ଭାଇରାଲ୍ କରାହେବ କେମିତି, ଆଉ ଭାଇରାଲ୍ ମୁଁ କରେଇମି ଭାଇ। ଆଉ ଭାଇ ଟିକେ ସପୋର୍ଟ କରନ୍ତୁ। ଆଙ୍କର ବି ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ନାଁ ଅଛି, ୟୁଟ୍ୟୁବ୍ ଚ୍ୟାନେଲ୍ ନାଁ ସୁବ୍ରତ ଭାଇଙ୍କର।
ରାଜା।
ସୁବ୍ରତ ପାତ୍ର ରାଜା। ତାଙ୍କର ଯାଇକି ଇଲେକ୍ଟ୍ରି ଉପରେ ତାଙ୍କର ଯାଇକି ଛାଡ଼ୁଛନ୍ତି, ଇଲେକ୍ଟ୍ରି ଉପରେ ତାଙ୍କର ଇଲେକ୍ଟ୍ରି ଉପରେ ବହୁତ ଧାରଣା ଅଛି। ଆଉ ଚାଲ ଆମେ ଏଇଖିଣା ଯିବା ହଷ୍ଟେଲ। ଆଉ ସିଏ ତ ଏଇଖିଣା କାମରେ ବିଜିରେ ଅଛନ୍ତି, ଆଉ ଆମ କଥା ତ ଭାଇ ଶୁଣେ। ଚାଲ ଭାଇଙ୍କ ସହିତ ଆମେ ଯିବା, ଭାଇ ବି ଆମ ସହିତ ବାହାରି ଗଲେନି, କାହିଁକିନା ବିନା ଟାଇମ୍ ୱେଷ୍ଟ କରି ଚାଲ, କାହିଁକିନା ବ୍ଲଗ୍ରେ ବ୍ଲଗ୍ ଚ୍ୟାନେଲ୍ କରିବା ପାଇଁ ଯିଏ ବି ୟୁଟ୍ୟୁବ୍ ଚ୍ୟାନେଲ୍ରେ କଷ୍ଟ କରିବା ପାଇଁ ପଡ଼ିବ, ବହୁତ କଷ୍ଟ, କଠିନ ପରିଶ୍ରମ ଦରକାର ୟୁଟ୍ୟୁବ୍ରେ। ଯେ ଯେଉଁ ଯିଏ ବି ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲୁଛନ୍ତି, ଆଉ ଯେ କି ବର୍ଷେ ପରେ ଗୋଟେ ଭିଡ଼ିଓ ଛାଡ଼ିଦେଲେ ଆଉ 2 ମାସ ତଳେ ଭିଡ଼ିଓ ଛାଡ଼ିଲେ ଏମିତି ହେବନି। ଆଉ ଯଦି ୟୁଟ୍ୟୁବ୍ରେ ନାଗିବାର ଅଛି, ଯଦି ଗ୍ରୋ କରିବା ଚ୍ୟାନେଲ୍ ଅଛି, ସଦାବେଳେ ବି ଭିଡ଼ିଓ ଛାଡ଼ନ୍ତୁ, ପୋଷ୍ଟ କରନ୍ତୁ। ସପ୍ତାହକୁ ବେଶୀ ନୁହଁ, 3ଟା ଭିଡ଼ିଓ ଛାଡ଼ନ୍ତୁ, ବହୁତ ଭିଡ଼ିଓ କି 3ଟା 4ଟା ଭିଡ଼ିଓ ଏମିତି ଛାଡ଼ନ୍ତୁ। ଆଉ ଯେ କି ଭିଡ଼ିଓ ଏମିତି ସେମିତି ଛାଡ଼ନା ଯେ ସପ୍ତାହ ବୋଧେ ବର୍ଷକୁ 2ଟା 3ଟା ଏମିତି।
ଭିଡ଼ିଓ ଚାଲିଲେ କହିବ ଗ୍ରୋ ହେଉନି ଚ୍ୟାନେଲ୍। ଆଉ ସେମିତି କଲେ କେବେ ବି ଗ୍ରୋ ହେବନି। କାରଣ କାହିଁକିନା ୟୁଟ୍ୟୁବ୍ ଚାହିଁବନି ଯେ ଗ୍ରୋ କରିବା ପାଇଁ। ଆଉ ଯଦି ଗ୍ରୋ କରିବା ପାଇଁ ଚାହୁଁଛ, ତାହେଲେ ସଦାବେଳେ ମାନେ ଭିଡ଼ିଓ ଛାଡ଼, ମାନେ ଦେଖିଲା କମ୍ ଭିଡ଼ିଓ। ଆଜିକି ଆଲତୁ ଫାଲତୁ ଭିଡ଼ିଓ ହେଇ ଆମ ଇଏ ଗଛ ମଛ ଏମିତି କରି ଇଏ ଦେଖାଉନା। ଯଦି ଛାଡ଼ୁଛନ୍ତି, ଲୋକଙ୍କୁ ଦେଖିଲା, ଲୋକଙ୍କ ମନ ପସନ୍ଦ କରି ଛାଡ଼। ଯେଉଁ ଜିନିଷ ଦେଖିପାରୁଥିବ ଯେ କି ଆମେ ଗୋଟେ ଯାଉଛୁ ଗୋଟେ ଜାଗାକୁ ବୁଲିବା ପାଇଁ, ଆପଣଙ୍କୁ ସେଠି କିଛି ଦେଖେଇବେ, ମାନେ ଏଇଭଳିଆ କିଛି ଭିଡ଼ିଓ ଦେଖାନ୍ତୁ। ଆଜି ବିନା ଟାଇମ୍ ମୁଁ ଆଜି ସେଇ ନାଗି ଆଜି ବ୍ଲଗ୍ କରିବା ପାଇଁ ଚାହିଁଲି ଯେ କି ବ୍ଲଗ୍ ଆଜି ଲୋକଙ୍କୁ କିଛି ଜଣାଇବା ପାଇଁ, ଯେ କି ମୁଁ ବି ଜାଣିନଥିଲି। ମୁଁ ବି କିଏ ଜନ୍ମ ହେଲେ କିଏ ଚାଲି ଶିଖେ ନାହିଁ କି, ମାନେ ମୁଁ ଏଇଟା ଜାଣିଲି ଯେ କି ମୋତେ ବି ଗୋଟେ ୟୁଟ୍ୟୁବର୍ କହିଥିଲେ ଯେ କି କଣ୍ଟେଣ୍ଟ ଠିକ୍ କର, ତାପରେ ତୋର ୟୁଟ୍ୟୁବ୍ ଚ୍ୟାନେଲ୍ ଆରାମସେ ଗ୍ରୋ ହେବ। ଆଉ 7 ସପ୍ତାହକୁ ତିନିଟା ଚାରିଟା ଭିଡ଼ିଓ ଛାଡ଼ିଲେ ବହୁତ। ଆଉ ମୁଁ ସେଇ ନାଗି ମୁଁ ଆଜି ତାଙ୍କରି କଥା ମୁଁ ବି ଆଜି ଦେଖୁଛି ନିଜେ ପରୀକ୍ଷା କରିକି କି ସେଇଆ ହିଁ ଠିକ୍। ଆଉ ଚାଲ ଆଜ୍ଞା, ଆମ ହଷ୍ଟେଲକୁ ଯିବା। ହଷ୍ଟେଲରେ ଆଜ୍ଞା କ'ଣ ହେଉଛି? ହଷ୍ଟେଲରେ ଆଜ୍ଞା କିଛି ନାହିଁ। ଆଉ ସେ ସେଇଆ କରିବ, ଭିଡ଼ିଓ ପୁରା ଭଲସେ କରିବା। ସପ୍ତାହକୁ ତିନିଟା, ବେଶୀ ବେଶୀ ବି ନୁହେଁ, ତିନିଟା ଚାରିଟା ଏମିତି ଭିଡ଼ିଓ ଛାଡ଼ନ୍ତୁ। ଆଉ ତାପରେ ଗ୍ରୋ ହେଇସାରିଲା ପରେ ତମେ ଗୋଟେ ଦୁଇଟା ସପ୍ତାହ ଛାଡ଼ିଲେ ବି କିଛି ନାହିଁ, କାହିଁକିନା ଭ୍ୟୁ ଆସିବା ପାଇଁ ନା। ଆଉ ଆପଣମାନେ ବି ଯେଉଁ ମାନେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିନାହାନ୍ତି, କରିଦିଅନ୍ତୁ। ଆଚ୍ଛା, ଆସ, ଆସୁନା, ତମେ ରୁମ୍କୁ ଆସ। ଆଉ ଆମର ଏଠି ଭାଇ ଥିବେ ରୁମ୍ରେ, କେହି ନାହାନ୍ତି ନା, ଜଗେଇ ଯାଇଛନ୍ତି ଆଉ ରୁମ୍ରେ ଅଛନ୍ତି। କାହିଁକିନା ଚୁଟି କାଟି ଖାଇନି, 7ଟା ବାଜିଛି, ଥଣ୍ଡା ଧରିବନି, ମୋତେ ଡର ଲାଗୁଛି ଦେଖି ଚୁଟି କାଟିବା ପାଇଁ, ମାନେ ଗାଧୋଇବା ପାଇଁ। କ'ଣ କରିବା, ସେ ମାଇଣ୍ଡ ଟିକେ ପର୍ଯ୍ୟନ୍ତ ବି ରିସିଭ୍ ଆସିନି, କ'ଣ କରିବା। ଆଉ ଆମର ଇଏ ଭାଇ ଆମର ଲୁଚି ତ ପଳାଉଛନ୍ତି। ଭାଇ ଆମର ଆସ। ଏଠି ଆମର ସବୁ ମାନେ ସାନ ଭାଇ ଗୁଡ଼ା ସବୁ ଦେଖିକି ହସୁଛନ୍ତି। କାହିଁକିନା ହସୁଛ କଣ ଭାଇ? ହସୁଛ କଣ ଭାଇ କୁହ?
ମନ ଖୁସି ରହିବି ଆଉ।
ମନ ଖୁସି ଲାଗୁଛି, ତାଙ୍କ ମନ ଖୁସି ଯେହେତୁ ଲାଗୁଛି, ଆଉ ଟିକେ ଭାଇ ଟିକେ ସପୋର୍ଟ ମିଳୁଛି। ସପୋର୍ଟ ମିଳୁ, ସପୋର୍ଟ ମିଳୁ, ବହୁତ ମାତ୍ରାରେ ସପୋର୍ଟ ମିଳୁ। ଆଉ ସେ ଭାଇ ମୋତେ ସବସ୍କ୍ରାଇବ୍ ବହୁତ ଦେଇଛନ୍ତି। ଆଉ ଟିକେ ଭାଇ ଦେଖନ୍ତୁ, ପୁରା ସମସ୍ତେ ଭାଇ ଭାଇ କହିଲେ ସେମାନେ। ଆଉ ଦେଖନ୍ତୁ, ଇଏ ନୁଚୁଛନ୍ତି ଆ ଭିତରେ। ଏଇଟା ଯେଉଁମାନେ ଭାଇ କହୁଛନ୍ତି ମାନେ କ୍ୟାମେରାକୁ ଯିବା ପାଇଁ ଡର ଲାଗୁଛି, କ୍ୟାମେରାକୁ ଯାଅ, କ୍ୟାମେରାକୁ ବାଘ ଭୂତ କେହି ନାହାନ୍ତି ଯେ ଡର ଲାଗୁଛି। ଆଉ କ୍ୟାମେରା ଆଗକୁ ଗଲେ ତମର ପାଟି ବି କ୍ଲିଅର ହେବ। ଆଉ ମୁଁ ବି ଯେତେବେଳେ ପ୍ରଥମତଃ ବ୍ଲଗ୍ କରୁଥିଲି, ମୋ ପାଟି କ୍ଲିଅର ହେଇନଥିଲା। ଯେ କି ମୁଁ କ୍ୟାମେରା ଆଗକୁ ଯାଇ ଯାଇ ମୋ ପାଟି ବି କ୍ଲିଅର ହେଇଯାଇଛି। ଆଉ ମାନେ କହିବା ପାଇଁ ଏତେ ସ୍ପିଡ଼ ବି କହିପାରୁଛି। ନହେଲେ ଫାଷ୍ଟ ଫାଷ୍ଟ ଯେତେବେଳେ ଯାଉଥିଲି, ଫାଷ୍ଟ ଭିଡ଼ିଓ ତ ବ୍ଲଗ୍ ଛାଡ଼ିଥିଲି ଯେଉଁଟା ମୁଁ କାଟି ଦେଇଛି, ଗୋଟେ ଦିୱାଲିର ଥିବ ଦେଖିବ, ମୁଁ ଏତେ ବି କହିପାରିନଥିଲି। ଆଉ ଏବେ ଦେଖ, ମୁଁ ଯେଉଁ ସ୍ପିଡ଼ରେ କହୁଛି, ଆଗରୁ ସେତିକି ସ୍ପିଡ଼ରେ ବି କହିପାରିନଥିଲି। ଆଉ ଏବେ ମାନେ କହି କହି ଅଭ୍ୟାସ ହେଇଗଲାଣି ଯେହେତୁ ମୁଁ ସେଇ ନାଗି ଇଏ ଆମର ୟୁଟ୍ୟୁବ୍ ଫ୍ୟାନ୍। କ'ଣ କହିଲେ? ଟିକେ କୁହ, ଟିକେ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ ଟିକେ କରିଦିଅ ଭାଇ।
ଆସିଲେ ମୁଁ ଗୋଟେ ଭାରି ଭାଇ।
ଭାଇ ସେ କହିଲେ ଆଉ ଥରେ ଆସି ଦେଖିବା, ଆଉ ଥରେ ଆସିବା ବାହାରିଆ। ହଉ ହଉ ହଉ, ଆସିଲେ ହଉ, କୁହ ଟିକେ। ହଁ, ଟିକେ କହ।
ଭାଇ, ସପୋର୍ଟ କର, ବହୁତ ମେହନତ କରୁଛନ୍ତି। ଲାଇକ୍, କମେଣ୍ଟ, ସେୟାର କର ଭିଡ଼ିଓ କେମିତି
ସତରେ ବି ଆମେ ବଡ଼ ବଡ଼ ୟୁଟ୍ୟୁବର ତ କ'ଣ ହେଇପାରନ୍ତେ ଆମେ ଜାଣିନୁ। ଆଉ କିନ୍ତୁ ଆମେ ତ ଛୋଟକାଟିଆ ୟୁଟ୍ୟୁବର ନା, ଆମେ ଯାବେ ହେଲେ ନାଣ୍ଡି ନୁଖୁରୀ ଲୋକ, ଆମେ ଯାବେ ହେଲେ ଟିକେ ବାଡ଼େଇ କଚାଡ଼ି ହବୁ। ଛୋଟକାଟିଆ ୟୁଟ୍ୟୁବର ଛାଡ଼, ତାଙ୍କର ବଡ଼ କାଟିଆ ୟୁଟ୍ୟୁବର ତାଙ୍କର ହେ ନହେଲେ ଚଳିବ, ହେଲେ ଚଳିବ, ନହେଲେ କିଛି। ଆମର ଯାବେ ହେଲେ ଟିକେ ଦରକାର ହେଉଛି, ତାପରେ ଆମେ ଟିକେ ମାତିଛୁ ଯେହେତୁ ୟୁଟ୍ୟୁବ ନା, ସେଟା ଆମକୁ ଟିକେ ଦରକାର ଅଛି, ଆମକୁ ଟିକେ ସପୋର୍ଟ।
ବହୁତ ସପୋର୍ଟ କର, ବହୁତ ମେହନତ କରୁଛନ୍ତି। ଲାଇକ୍, କମେଣ୍ଟ, ସେୟାର।
ମେହନତ ବି ସମସ୍ତେ ସମସ୍ତେ କରନ୍ତୁ, ଆମେ ଖାଲି କରୁନା। ତମେ ବି ଯେତିକି ବି ଗାଁରେ ବୁଲୁଛନ୍ତି, ବିନା ଟାଇମ୍ ୱେଷ୍ଟ କରି ଭିଡ଼ିଓ କରନ୍ତୁ। ଆଉ ଭିଡ଼ିଓରେ ବି ଦେଖା କିଛି ମାନେ ଆଜି ନହେଲେ କାଲି ତ ହେବ, ଯେମିତି ହେଲେ ହେବ। ଆପଣମାନେ ବି ଯେଉଁ ବାଗିଆ ଚାହୁଁଛନ୍ତି, ଆପଣ ସେ ବାଗିଆ ଭିଡ଼ିଓ କରିପାରିବେ। ଆଉ ଯେଉଁ ତମର ଗୋଟେ ଜିନିଷ ହେଲା, ଯେଉଁ ନଲେଜ ଅଛି, ନଲେଜରେ ଅଛି ତମର, ମାନେ ଯେକୌଣସି ବି ନଲେଜ ତମର ଅଛି, ଧର ତମର ବ୍ଲଗ୍ରେ ନଲେଜ ଅଛି, ମାନେ ବ୍ଲଗ୍ରେ କହିବାରେ, ଆଉ ତମେ ବ୍ଲଗ୍ରେ ଧ୍ୟାନ ଦିଅ। ଆଉ ଯଦି ତମର ଟେକ୍ନିକାଲ ଅଛି, ମାନେ ଟେକ୍ନିକାଲ ଚ୍ୟାନେଲ୍ ଖୋଲିବା ପାଇଁ ଚାହୁଁଛ, ଯେ କି ତମର ଧାରଣା ଅଛି, ଯେକୌଣସି ବି ବିଷୟରେ ଧାରଣା ଅଛି ତମର, ଯେ କି ମୋବାଇଲରେ ମୋବାଇଲ ରିପେୟାରିଂ ଆଉ ମୋବାଇଲ କେମିତି ବନାଯାଏ, ଥମ୍ବନେଲ୍ ବନାଯାଏ ଟେକ୍ନିକାଲ ଚ୍ୟାନେଲରେ, ଆପଣ ବି ସେ ଟେକ୍ନିକାଲ ଚ୍ୟାନେଲ୍ ଖୋଲିକି, ଟେକ୍ନିକାଲ ଚ୍ୟାନେଲ୍ ଖୋଲିକି ଆପଣ ବି କହିପାରିବେ। ଯଦି ଆଉ ଯଦି ବି ଅଲଗା କୌଣସି ଜିନିଷ, ଯଦି ଗୋଟେ ରୋଷ୍ଟିଂରେ ବି, ରୋଷ୍ଟିଂ ବି ଏବେ ମାନେ ମାର୍କେଟରେ ବହୁତ ଚାଲିଛି ରୋଷ୍ଟିଂ। ଯାଇକି ଗୋଟେ ଭାଇଙ୍କର ଅଛି ଉଦିତ ଭାଇ, ଯାଇକି ଅଲ୍ଟ୍ରା ଟୁକା, ଯାଇକି ବାଲେଶ୍ୱର ଟୁକା, ସେ ବହୁତ ମାନେ ରୋଷ୍ଟିଂରେ ଯାଇକି ମାଷ୍ଟର, ଯାଇକି ଆମ ଓଡ଼ିଶା ଟୁକା। ଆଉ ତାପରେ ଏଇখাନେ ତ ବହୁତ ମାନେ ରୋଷ୍ଟିଂ ପ୍ରାଙ୍କରେ ବି ଅଛନ୍ତି, ପ୍ରାଙ୍କରେ ସୋନୁ ମନୁ ଭାଇ ଯାଇକି ବହୁତ ଇଏ, ଆଉ ଗୁଲୁଆ ଫୁଲୁଆ ସିଏ ତ ଛାଡ଼ କମେଣ୍ଟରେ। ଯାହାର ଯେଉଁ ନଲେଜ ଅଛି ସେଥିରେ ବି ଦେଖନ୍ତୁ, ମୋର ବ୍ଲଗ୍ରେ ଅଛି ଯାଇକି ମୁଁ କହେ, ମୁଁ ଛୁଆବେଳେ ମୋତେ କୁହନ୍ତି ଯେ କି ତୁ ଗୋଟେ ଇଏ କ'ଣ, ତୁ ଗୋଟେ ନ୍ୟୁଜ୍ ଆଉ ମୁଁ ନ୍ୟୁଜ୍ ରିପୋର୍ଟର, ସତରେ ବି ମୁଁ ରିପୋର୍ଟର ହେଇଛି। ଆଉ ମୁଁ ଆଜି ବ୍ଲଗ୍ ଚ୍ୟାନେଲ୍, ମୁଁ ସତ ନ ହେଇପାରିଲି, ବ୍ଲଗ୍ ଚ୍ୟାନେଲ୍ ହେଇକି ଆଜି ଆପଣ ଦେଖୁଛି। ଆଉ ମୋ ପ୍ରାଙ୍କ ଭିଡ଼ିଓ ବି ବହୁତ ଶୀଘ୍ର ଆସୁଛି। ଆଉ ପ୍ରାଙ୍କ କଲ୍ ତ ଆପଣ ଦେଖୁଥିବେ କୋଉ ଭଳିଆ ହେଇଛି। ଆଉ ପ୍ରାଙ୍କ ଭିଡ଼ିଓ, ମୁଁ ପ୍ରାଙ୍କ ଭିଡ଼ିଓ ଚେଷ୍ଟା କରୁଛି ଯେ ପ୍ରାଙ୍କ ଭିଡ଼ିଓ ଆଣିବା ପାଇଁ, ପବ୍ଲିକଙ୍କ କତିରୁ ପ୍ରାଙ୍କ ଭିଡ଼ିଓ ଆଣିବା ପାଇଁ। ଆଉ କେମିତି ଆଣିବି ସେଟା ବି ଆପଣମାନଙ୍କୁ କହିଦେମି, ଏଠି କହିଦେମି। ଆଉ କେମିତି ବହୁତ ଚେଷ୍ଟା କରୁଛି, ଭାଇର ଟିକେ ମେହନତ ଅଛି ଆଉ ମେହନତ କରିବା ପାଇଁ ଚାହୁଁଛି। ଆଉ ଯଦି ଆପଣଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବେ ଆଉ ମୋ ଭାଇମାନଙ୍କୁ ସପୋର୍ଟ କରିବେ। ମୋ ଭାଇ ଓ ଭଉଣୀମାନେ ଯିଏ ବି ଦେଖୁଛନ୍ତି, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବନି। ଆଉ ମୁଁ କାଲି ଫେର ଆସିମି ଆପଣଙ୍କୁ ବହୁତ ଇଣ୍ଟରଭ୍ୟୁଜ୍ ଦେବା ପାଇଁ, ଯାଇକି ବହୁତ ଭଲ ଭଲ କଥା କହିବା ପାଇଁ, ଯାଇକି ଜୀବନରେ କେମିତି ମାନେ ଛୋଟରୁ ବଡ଼ ହେବା ପାଇଁ। ଆଉ ଆପଣମାନେ ବି ଯଦି ଭାଇ ଟିକେ ଭଲ ପାଉଥିବେ, ତାହେଲେ ଭାଇ ଟିକେ ତ ମୋ କଥା ଗୁଡ଼ା ଯଦି ଭଲ ଲାଗିଥିବ, ତେବେ ହେଲ୍ପଫୁଲ୍ ହେଇଥିବ, ତାହେଲେ ମୋତେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ଆଉ ଭାଇ ଟିକେ ସପୋର୍ଟ କରିବେ ଭାଇକି। ମୁଁ ଆପଣଙ୍କୁ କହିଯାଇଛି ଯେ କି ଇନଷ୍ଟାଗ୍ରାମ ଆଇଡ଼ିରେ ମୋତେ ମେସେଜ୍ କରନ୍ତୁ। ଆଉ ମୁଁ ଡିସ୍କ୍ରିପ୍ସନ୍ ଲିଙ୍କରେ ଗୋଟେ ଭାଇର ଆଇଡ଼ି ଦେଇଦେମି। ସେ ଆଇଡ଼ିରେ ତିନି ଚାରିଟା ଆଇଡ଼ି ଯିବ, ଦେଇଦେମି, ତାକୁ ଟିକେ ସପୋର୍ଟ କରିବେ। ଆଉ କାହିଁକିନା ମୁଁ ଯେହେତୁ ୟୁଟ୍ୟୁବରେ ଯେହେତୁ ଆପଣମାନଙ୍କ ପାଇଁ ଆଇଛି, ଆଉ ମୁଁ ୟୁଟ୍ୟୁବରେ ମୁଁ କେବେ ଭାବିନଥିଲି ମୁଁ ୟୁଟ୍ୟୁବରେ ଆସିବି ବୋଲିକି। ଆଉ ମୁଁ ଗୋଟେ ଦିନ ବଇଥିଲି ଯାଇକି ଗୋଟେ କଲେଜରେ ବଇଥିଲି, ମୋ ୟୁଟ୍ୟୁବ ଉପରେ ମାନେ ଟିକେ ମୁଁ କହିଲି ୟୁଟ୍ୟୁବରେ ସବୁ ଖୋଲିକି ବସିଛନ୍ତି, ମୁଁ ଖୋଲିକି ବସିଦେଲେ। ମୁଁ ତାପରେ ୟୁଟ୍ୟୁବ ଖୋଲି ଚ୍ୟାନେଲ୍ ଖୋଲି ଦେଇଥିଲି। ତାପରେ ୟୁଟ୍ୟୁବ ଚ୍ୟାନେଲ୍ରେ ମୁଁ ଚ୍ୟାନେଲ୍ ଖୋଲିଲେ ତ କିଛି ପୋଷ୍ଟ କଲେ ଭଲ ହୁଅନ୍ତା। ତାପରେ ମୁଁ ଲାଷ୍ଟକୁ ମାନେ ବାଧ୍ୟ ହେଇକି କହିଲି ଯେ ବ୍ଲଗ୍ କରିବା ପାଇଁ। ବ୍ଲଗ୍ କଲି, ବ୍ଲଗ୍ କଲେ ଭଲ ହେବ, କାହିଁକିନା ବ୍ଲଗ୍ କଲେ ମୁଁ ତାପରେ ବ୍ଲଗ୍ କରିବା ପାଇଁ ଚେଷ୍ଟା କଲି ଯେ ସବୁ ସାଙ୍ଗ ପିଲା କହୁଛନ୍ତି ବ୍ଲଗ୍ ଭଲ ହେଉଛି, କିଏ କହୁଛନ୍ତି ଖରାପ ହେଉଛି। ମୁଁ କହିଲି ହଁ, ଭଲ ଖରାପ ହିଁ ସବୁ କହିବେ, କାହିଁକିନା ଭଲ ଖରାପ କିଏ କହିଲେ ହଁ ମୁଁ ସେଟାକୁ ଠିକ୍ କରିମି। ଆଉ ଯଦି ଭଲ ଯଦି କହିଲେ ମୁଁ ସେଟା ଆଉ ଧ୍ୟାନ ଦେମିନି। ଆଉ ହଁ ହେ ଭଲ ହେଉଛି ତ ଇଏ, ଆଉ ଖରାପ କହିଲେ ହଁ ମୁଁ ସେଟାକୁ ଚେଷ୍ଟା କରିମି ଆଗକୁ, ହଁ ଏଇଟା ଖରାପ ହେଇଛି, ମୁଁ ଏଟାକୁ ଭଲ କରିବା ପାଇଁ ଚାହିଁବି। ଆଉ ତାପରେ ମୁଁ ବି ବହୁତ ଚେଷ୍ଟା କରିଛି। ତାପରେ ମୋ ଭ୍ୟୁ 100 ଲୋକ, ଭ୍ୟୁ ବି ମୋର ବେଶୀ ଆସୁନି, 300 400 ଭ୍ୟୁ। ଆଉ କିନ୍ତୁ ଆପଣଙ୍କ ଯଦି ଭିଡ଼ିଓ ମୋର ଯଦି ବି ମୋର ଗୋଟେ ଟାର୍ଗେଟ୍ ଅଛି ଯେ କି ମୁଁ ୟୁଟ୍ୟୁବର ହେବି, କାହିଁକିନା ଗୋଟେ ଜିନିଷ ହେଲା ଯଦି ଗୋଟେ ଜିନିଷକୁ ଯଦି ନିନ୍ଦିବ, ସେ ଜିନିଷ କେବେ ବି ଆପଣ ଆଗରେ କେବେ ବି ଉଧୁରିବନି। ଆଉ ଯଦି ବି ଆପଣମାନେ ଗୋଟେ ଜିନିଷକୁ ସପୋର୍ଟ କରିବ, ସେ ସପୋର୍ଟ କରିବ। ଆଉ ଯଦି ଗୋଟେ ଭାଇ, ଛୋଟ ଭାଇକି ଯଦି ଆପଣମାନେ ଯଦି ତାକୁ ଖରାପ କରି କହିବ, ଇଏ କରିବ, ସିଏ ବି ଆପଣଙ୍କୁ ନଉଟେଇ ଖରାପ କରି କହିବ। ଆପଣ ଯଦି ତାକୁ ଯଦି ଭଲ କରି କହିବ ଭାଇ, ସିଏ ବି ଆପଣଙ୍କୁ ଭଲ କଥା କହିବ, ଭଲ କଥା। ସେମିତି ଆମେ ବି ୟୁଟ୍ୟୁବକୁ ଭଲ କହିବା ଆଉ କେବେ ଖରାପ କହିବା ନା, କାହିଁକିନା ୟୁଟ୍ୟୁବରେ ବି ଆମେ ଭଲ ଅଛି, ଖରାପ ଅଛି, ସବୁ ନେଗେଟିଭ୍ ଗୋଟେ ଜିନିଷ ଅଛି, ଗୋଟେ ପଜିଟିଭ୍ ଅଛି। ଆଉ କେବେ ବି ଗୋଟେ ଜିନିଷ ଚାହିଁବାକୁ ହେଲେ, ମାନେ ପାଇବାକୁ ହେଲେ, ମାନେ ଯାହା ବି ହେଲେ କିଛି ଜିନିଷ ହରାଇବା ପାଇଁ ପଡ଼ିବ। ଆଉ ଯଦି ନାଜ ସରମ କହିବେ, ହେ ଭାଇ, ଆମ କ୍ୟାମେରା ଆଗ ଯିବା ପାଇଁ ଆମକୁ ନାଜ ଲାଗୁଛି, ଇଏ ଲାଗୁଛି, ଆଉ ମୁହଁ ହେ ହସି ଦେଉଥିବେ, ହେ ହେ ଏଇଗୁଡ଼ା ଭିଡ଼ିଓ କେତେ ଲୋକ କେତେ କ'ଣ କହିବାକୁ ଅଛନ୍ତି। କିଛି କିଛି ନ ଶୁଣିକି ଆଜିକାଲି ଯାହା ବି ତୁମର ନଲେଜ ଅଛି, ମାନେ ଆଜିକାଲି ଯାହା ବି ନଲେଜ ଅଛି, ଆପଣ ମାନେ ଗୋଟେ ଜିନିଷ ହେଲା ୟୁଟ୍ୟୁବରେ ଆପଣ ମାନେ ଇଏ ନଲେଜ ଦେଇପାରିବେ, କାହିଁକିନା ୟୁଟ୍ୟୁବରେ ହିଁ ବହୁତ ଆଜିକାଲି ଚାଲିଛି। ଆଉ ଦେଖିପାରୁଥିବେ ଆଜି ଓଡ଼ିଆ ଇଣ୍ଡଷ୍ଟ୍ରି ବହୁତ ତଳେ ଅଛି। କାହିଁକି, କ'ଣ ପାଇଁ? ଏଇ ନାଗି ମାନେ ଲୋକମାନେ ସଦାବେଳେ ଆମର ନାଜେଇଲା କ'ଣ ରହିବେ? କାହିଁକି ନାଜେଇ ରହିବେ? କାହିଁକିନା ନିଜ ଯଦି ପ୍ରଦର୍ଶନ ଅଛି, ତାହେଲେ ନିଜେ ଦେଖାନ୍ତୁ, କ'ଣ ହେଲା? କିଛି ନାହିଁ ସେଥିରେ ଭାଇ। ଆଉ ସେ ଯଦି ଆପଣଙ୍କ ଯଦି ଗୋଟେ ଜିନିଷ ଗୋଟେ ଧର ଗୋଟେ ମୁଁ ହିରୋ ହେବି, ଆପଣ ଯଦି ଗୋଟେ ଆଶା ଥିବ, ହଁ ହେବେ, ଆପଣ ହେବେ, କାହିଁକିନା ଆପଣଙ୍କ ଟ୍ୟାଲେଣ୍ଟ ଥିବ ଯଦି ଆପଣ ନିଶ୍ଚୟ ହେବେ। କାହିଁକିନା ସେଇ ନେଇକି ଆପଣଙ୍କୁ ମାନଙ୍କୁ କହୁଛି ଯେ କି ଗୋଟେ ଜିନିଷରେ ଯଦି ନାଗୁଛନ୍ତି, ଭଲସେ ନାଗନ୍ତୁ। ହେ ଆଜି ନା ଦିନଟା ନାଗିଦେଲେ, ହେ କାଲି ହେ କିଏ କରିବ, ଇଏ କରିବ, ସେଟା କେବେ ବି କଦାପି ହେବନି। କେହି ବି ଆସିଲେ କରିପାରିବେ। ଆଉ ଯଦି ବି ଆପଣମାନଙ୍କୁ ଏ ଭଲ ଭିଡ଼ିଓଟି ଲାଗିଥିବ, ତାହେଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବେ। ଆଉ ମୁଁ ଏତିକି କହି ମୁଁ ରହୁଛି ଯେ କି ମୁଁ ବହୁତ ମୋ ପାଟି କ'ଣ ହେଲାନି। ଆଉ ଚାଲ, ଆଗାମୀ ଭିଡ଼ିଓରେ ମୁଁ ନେଇକି ଆସିମି। ଆଉ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବେ ଆଉ ଭାଇ ଟିକେ ସପୋର୍ଟ କରିବେ। ଆଉ ଭାଇର ଇନଷ୍ଟାଗ୍ରାମ ଆଇଡ଼ି ମୁଁ ଦେଇଦେମି, ସେଠି ଡିସ୍କ୍ରିପ୍ସନ୍ରେ ଦେଇଦେମି, ଆପଣ ଇଏ କରିବେ, ମେସେଜ୍ କରିବେ, ମୁଁ ରିପ୍ଲାଏ ଦେମି। ଆପଣ କମ୍ୟୁନିଟିରେ ବି ଆପଣଙ୍କ ଭିଡ଼ିଓ ପକେଇବି। ଭାଇ ରହୁଛି, ଜୟ ଜଗନ୍ନାଥ।